10 ବର୍ଷ ହେଲା ଆସିଥିଲୁ, ହବିଷ କରିଥିଲୁ, କିନ୍ତୁ ଏଇଠିକି ଆସିକି ଆମେ ଆଜି ଇଏ ହେଇଗଲୁ। ଯଦି ଏଇଟା ଟିଭିରେ ଆମ ପିଲାମାନେ ଦେଖିବେ, ତାହେଲେ ଆମେ କେତେ କଷ୍ଟ।
ନାଇଁ, ଆଜି ଆମେ ଆସିଲୁ ଆଜ୍ଞା।
ହଁ।
ତାପରେ ସେଇଠି ଯାଇକି ସବୁ ନେଖିଲେ କ'ଣ ଫଟୋ, ସେ ଆଧାର କାର୍ଡ଼ ସବୁ କ'ଣ ନେଇକି, ତାପରେ ସେଇଠି ଜାଗା ନାହିଁ ବୋଲି ଏଇଠିକି ପଠେଇଲେ।
ହଁ ହଁ।
ତାଙ୍କେ ଗାଡ଼ିରେ ପଠେଇଲେ ଆମକୁ।
ହୁଁ।
ହଁ, ଜଗନ୍ନାଥ ପାଦ ଆମକୁ ଆସିଛି, ଭଲ ଲାଗୁଛି।
ହଁ।
ଭଗବାନ ନବୀନ ବାବା ସବୁ ଦେବେ ବୋଲି ଆମେ ଖୁସିରେ ଆସିଛୁ।
ହଁ ହଁ।
ଆଉ ଆମେ ତ କିଛି ଆଣିନୁ, ଭଡ଼ା ନେଇକି ରହିଥାନ୍ତୁ ନହେଲେ। ଆଉ ନବୀନ ବାବାର ଦେଖିକିରି ଆମକୁ ଭଲ ଲାଗିଲା, ଆମେ ପଳେଇ ଆସିଲୁ। ଆଉ ପଇସା ପତ୍ର କିଛି ଆଣିନୁ, ଆଉ କେଉଁଠି ରହୁ ଭଡ଼ା, ସେଥିପାଇଁ ଏଠିକି ଆସିଲୁ।
ହୁଁ।
ତମର ଆଶୀର୍ବାଦ ହେବ, ଭଗବାନଙ୍କର ଆଶୀର୍ବାଦ ହେଲେ ରହୁ। ଆଉ ଆଁ ହଁ, ସେଇଠିକି ପଠେଇଲେ ହେଲେ କିଏ ସେଇଠିକି ରହିବ ବୋଲି, ତାଙ୍କେ ଆଉ ଥରେ ଏଇଠିକି ପଠେଇଲେ ଆମକୁ।
ସେଇଠୁ ଏଠିକି ପଳେଇ ଆସିଛ? ସେଇଠି ଥିଲ? ହଁ।
ଆମେ ତ ଜାଣିନୁ ବାପା, ନୂଆରେ ଆସିଛୁ, କେଉଁଠି ରହିବା କ'ଣ କରିବା ଆମେ କିଛି ଜାଣିନୁ। ଟିକିଏ ଫୋନ୍ରେ ଟିକିଏ ଟିଭିରେ ଦେଖିଲୁ ତ ଆମକୁ ଲୋଭ ଲାଗିଲା। ଭଗବାନ ପାଖକୁ ହେଲେ ଟିକେ ଯିବୁ, ଦର୍ଶନ କରୁ। ବାବାଙ୍କର ତ ଦଉଛନ୍ତି, ସବୁ ତ ଦଉଛନ୍ତି ନବୀନ ବାବା, ଆମେ ହେଲେ ଯିବୁ ବୋଲି ଆସିଲୁ।
କ'ଣ କହିଲୁ, ଆମେ ତ ଏମିତି ଆସିକି 5 ଦିନ ହେଲା କି 6 ଦିନ ହେଲା କଷ୍ଟ ପାଉଛୁ।
ହଁ।
ଆଉ କ'ଣ କହିବୁ ଆଉ ତମକୁ?
କଣ କଷ୍ଟ ପାଉଛ?
ଆଉ କ'ଣ, ଆମକୁ ଯେଉଁ ପୁଲିସ ଲଗେଇକି କାଢ଼ିଦେଲେ ନା, ଆମେ ଆସିକି ବାହାରେ ବସିଛୁ 4 ଦିନ ହେଲା।
ହଁ। ହଁ।
ଆଉ ଏଇଟା
କୋଉଠି ବସିଥିଲ?
ତାଙ୍କ ଯେଉଁ ଅଫିସ ନାଇଁ, ତାଙ୍କ ଅଫିସ ଯେଉଁଟା ତାଙ୍କର ଅଫିସ ଘର ଯେଉଁ ଯାଉଛି ଇଟିଟା ତାଙ୍କର, ଆମେ ସେଇ ଘରେ ବସିଥିଲୁ।
ହଁ। ହଁ, ତାପରେ ଏବେ କୁଆଡ଼େ ଆସିଛ?
ଆମେ ଆସିଥିଲୁ ଯେତେବେଳେ କେଉଁଠି ରହିକି ଏବେ ହେଇଗଲା 3 ଦିନ, ହବିଷ କରିବାର 3 ଦିନ ହେଇଗଲା, ଆଉ 27 ଦିନ ଆମେ କେଉଁଠି ରହିକି ଆମେ ଗାଁକୁ ପଳେଇବୁ।
ହବିଷ କରିଛ? ହଁ ହଁ। ଏବେ କ'ଣ କଲେ କ'ଣ? ଆପଣଙ୍କୁ ଏପଟକୁ ନେଇ ଆସିଲେ କ'ଣ ପାଇଁ?
ଆଇଲେ ତ କ'ଣ ପାଇଁ ସେ
ହଁ।
ମେସେଜ ଗଲା ଯେ ତମର ସବୁ ଠିକ୍ ହେଇଗଲା, ଓକେ ହେଇଗଲା କାଗଜପତ୍ର, ତମ ଲୋକ ଯେତେବେଳେ ଆସିବେ ତମେ ଏଇ କାଗଜପତ୍ର ନେଇକି ଆସିବେ।
ହୁଁ।
କାଗଜପତ୍ର ନେଇକି ଆସିଲୁ। ସେଇଦିନ ଆଉ ଲାଗି ଲାଗିଆ ସନ୍ଧ୍ୟାବେଳକୁ ଆମକୁ ଦେଲେ I card. I card ଦେଲେ, ସେଠୁ ଆମେ କହିଲେ ତମକୁ 3 ମହଲା ଉପରେ ରହିବ। 3 ମହଲା ରହିଲା ଉପରେ 3 ମହଲାକୁ ରହିବାକୁ କହିଲା ବେଳକୁ ସେଠି ଆଉ ସିଟ୍ ନାହିଁ। କହିଲେ ଏଇଠି ରୁହ। ତଳ ମହଲା ରଖିଲୁ। ଏ ମିଡ଼ିଆ ପିଲା ଯାଇକି ଆମକୁ କହିଲେ ତମେ ତଳ ମହଲାରେ ଯଦି ରହିବ ଆମକୁ କେତେ ଅପମାନ ହେଉଛି। ନାଇଁ, ତମେ ଏଠି ରହିବନି, ଆମେ ତମ ସେପଟୁ ମୋଚି ସାହି ଛକକୁ ନେବୁ। କହିଲୁ ମୋଚି ସାହି ଛକ କେଉଁଠି କେମିତି କ'ଣ ରହିବେ, ଆମେ ମୋଚି ସାହି ଭିତରକୁ ଯିବୁନି। ନା ନାଇଁ ମାଉସୀ, କିଛି ଅସୁବିଧା ନାହିଁ।
ମନରେ ଗୋଟେ ଦୁଃଖ।
ଦୁଃଖ ଗଲେ ଦୁଃଖ।
ହଁ।
10 ବର୍ଷ ହେଲା ଆସିଥିଲୁ, ହବିଷ କରିଥିଲୁ, କିନ୍ତୁ ଏଇଠିକି ଆସିକି ଆମେ ଆଜି ଇଏ ହେଇଗଲୁ। ଯଦି ଏଇଟା ଟିଭିରେ ଆମ ପିଲାମାନେ ଦେଖିବେ, ତାହେଲେ ଆମେ କେତେ କଷ୍ଟ।
ହୁଁ।
ସବୁ ତ କଲୁ, ସବୁ ତ କରିକି ତ ପୁଣି ସେଠି ରହିଲୁ। ରହିବା ଅବସ୍ଥାରେ ତ 3 ମହଲାରୁ ଆଉ ହେଇ ମା ଯାଇପାରିଲେନି। ସିଏ ତାଙ୍କ ମୁଣ୍ଡ ବୁଲେଇ ହେଲା, ଯେଉଁ ନେଟ୍ ଦେହରେ ଯିବା ପାଇଁ ମୁଣ୍ଡ ବୁଲେଇ ହେଲା ବୋଲିକି ସିଏ ଆଉ ଯାଇପାରିଲେନି। ଆମେ କହିଲୁ ତାହେଲେ ଆମେ ତଳେ ରହିବୁ। ଏମାନେ ଯେଉଁ ସମସ୍ତେ ମାଇକିନା ସେ ସମସ୍ତେ ଆସିଲେ, ଇଏ କହିଲେ ଆମେ 14 ଜଣ ଏକାଠି ରହିବୁ। ଏକାଠି ରହିବା ପାଇଁକା ସୁବିଧା ହେଲାନି।
କୋଉଠି ଆପଣଙ୍କ ଘର ସବୁ?
ଆମର ନୟାଗଡ଼।
ନୟାଗଡ଼ ସମସ୍ତଙ୍କର?
ହଁ, ନାଇଁ, ଆମେ 3 ଜଣଙ୍କର ନୟାଗଡ଼, ତାଙ୍କର ସବୁ ପାରିକୁଦଗଡ଼, ତାଙ୍କର ପାରିକୁଦ।
ହଁ। ହଁ ହଁ। ସମସ୍ତେ ଏଠିକି ପଳେଇଗଲ?
ହଁ, ଆମେ ତ ତଳେ, ସିଏ ଆମେ 3 ଜଣ ଥିଲୁ, ଆଉ ବାକି ସିଏ 14 ଜଣ ଯାକ ଥିଲେ।
ସେଠି ଜାଗା ହେଲାନି,
ସେ ତଳେ ଥିଲୁ ତ କହିଲେ ଏମାନେ ଯେଉଁ ଆମ ଏଇ ଭାଇମାନେ ଗଲେ, ଇଏ କହିଲେ ତୁମେ ମା ମାନେ ତଳେ ଅଛ, ଆମର ଭିଡ଼ିଓ ସବୁ ଆସିବେ ଦେଖିବେ, ତୁମେ ତଳେ ଅଛ, ଆଉ ତଳେ ଅଛ, ଚାଲ ତମେ ସୁବିଧାରେ ରହିବ ସେଠି।
ତକଲିଫ।
କହିଲା କ'ଣ ତାଙ୍କ କଥା ଅନୁସାରେ ଆମେ ବିଶ୍ୱାସରେ ଆମେ ଆସିଛୁ।
ଟିକେ ତକଲିଫ ଲାଗୁଛି।
ହଁ, ନାଇଁ, ତକଲିଫ କ'ଣ, ଈଶ୍ୱର ଯାହା କରିବେ, ଜଗନ୍ନାଥଙ୍କ ପାଖକୁ ଆସିଛୁ, ଜଗନ୍ନାଥ ଯାହା କରିବେ।